ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ସୁବର୍ଣ୍ଣମୁଖୀ। ଶୁଭ ସକାଳ ସାଙ୍ଗମାନେ। ଆଜିର ସକାଳ ମୋ ପାଇଁ ଟିକେ ଅଲଗା ଥିଲା, କାହିଁକିନା ଟିକେ ରାଜନୀତି ବସି ଯାଇଥିଲା। ଆଉ ଦେଖନ୍ତୁ, ମୋ ସହିତ ଆମ ଗାଁର ଜଣେ ମାଉସୀ ବି ଚାଲୁଛନ୍ତି। ତାଙ୍କୁ ଡାଇବେଟିସ୍ କ'ଣ ସେ କହୁଥିଲେ, ତ ସେଥିପାଇଁ ସେ ବି ଚାଲୁଛନ୍ତି। ମୁଁ ଏଇ ଟଙ୍କାଟା ରାସ୍ତାରେ ଏମିତି ପଡ଼ିଥିଲା ପାଇଲି, ତ ମୁଁ ତାକୁ ଉଠେଇଦେଲି, କାହିଁକିନା ସିଏ ତ ଯେଉଁ ପାର୍ଟିର ହେଲେ ଗୋଟେ ଲୋକ ନା, ତ କାହାକୁ ଅସମ୍ମାନ କରିବା କଥା ନୁହେଁ। କିନ୍ତୁ ମୁଁ ଏ ପାର୍ଟିକୁ ବିଲକୁଲ ବି ପସନ୍ଦ କରେନି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଆରେ ଆମ ଗାଁରେ ଗୋଟେ ନୂଆ ସ୍କୁଲ ବି ହେଇଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ମୁଁ ମୋ ଭିଡ଼ିଓରେ କିଛି ବି ଏଡ଼ିଟିଂ କରେନି କି ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଲୋଗୋ ଦିଏନି କି ଆପଣ ଏଇଆକୁ ଦେଖିକି ଆସନ୍ତୁ। ବାସ୍, ମୁଁ ଯେମିତି ଯାହା ନର୍ମାଲ୍, ତ ଆପଣଙ୍କୁ ସେମିତି ଦେଖିବା ପାଇଁ ପସନ୍ଦ କରେ। ତ ସେଥିପାଇଁ ବୁଝିପାରୁଥିବେ, ଏ ପାଟିକୁ ବି, ପାଟିର ବି ଗୁଣ ସେମିତିଆ। ତ ମୁଁ କିଛି କହିବା ପାଇଁ ଚାହୁଁନି, ସରି। ତ ବାସ୍, ଆଜି ଦିନଟା ଟିକେ ଅଲଗା ଥିଲା, କାହିଁକିନା ଆମେ ଟିକେ ରାଜନୀତି ବିଷୟରେ କଥା ହେଉଥିଲୁ। ଆଉ ଦୁଇ ଜଣ ଲୋକ ବି ଏଠି ଆସୁଥିଲେ, ସେଇଠି ଆମେ ସେଇଠି ବସିକି କଥା ହେଉଥିଲୁ। ତ thank you.